ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁରୀରେ ଠେଲାପଲା, 6 ଆହତ, ଜଣେ ମହିଳା ଗୁରୁତର। ଆଜି ବାହୁଡ଼ା ଯାତ୍ରା ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥିଲା। ତେବେ କାଳିଆକୁ ଦର୍ଶନ ପାଇଁ କାହିଁ କେଉଁ ଦୂରରୁ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଛନ୍ତି ଭକ୍ତ। ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ଗହଳି ଲାଗିଥିବା ବେଳେ ବାହୁଡ଼ା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଠେଲାପଲା ସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ ପୋଲିସ କର୍ମଚାରୀଙ୍କ ସମେତ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଠେଲାପଲାରେ ଆହତ ହୋଇଥିବା ସମସ୍ତ ବ୍ୟକ୍ତିଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ 6 ଜଣ ଆହତଙ୍କ ମଧ୍ୟରୁ ଜଣେ ମହିଳା ଗୁରୁତର ଥିବା ସୂଚନା ମିଳିଛି। ତେବେ ବଡ଼ଦାଣ୍ଡର ରଥ ଟାଣିବା ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପଲା ହୋଇଥିଲା। ପୋଲିସ କର୍ମୀ ଭିଡ଼କୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜର୍ମାନୀରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଜର୍ମାନୀରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଓଡ଼ିଶାକୁ ମିଳିଲା 7 ପଦକ। ଜର୍ମାନୀର ବର୍ଲିନରେ ଚାଲିଥିବା ସ୍ପେସିଆଲ ଅଲିମ୍ପିକରେ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। ଓଡ଼ିଶାରୁ ଏହି ପ୍ରତିଯୋଗିତାରେ ଆଥଲେଟ୍ ଅଂଶଗ୍ରହଣ କରିବା ସହିତ ଜିତିଛନ୍ତି 7ଟି ପଦକ। ତେବେ ଭୁବନେଶ୍ୱର ଓଏଲ୍ଏସ୍ର ଅରିଦିତା ଚକ୍ରବର୍ତ୍ତୀ ଏହି ପ୍ରତିଯୋଗିତାରେ 400 ମିଟର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ରୌପ୍ୟ ପଦକ ଜିତିଛନ୍ତି। ତେବେ 400 ମିଟର ଟ୍ରାକ୍କୁ 1 ମିନିଟ୍ 24 ସେକେଣ୍ଡ ଅତିକ୍ରମ କରିବା ସହିତ ଅଳ୍ପକେ ସ୍ୱର୍ଣ୍ଣରୁ ବଞ୍ଚିତ ହୋଇଛନ୍ତି। କେବଳ ଖାଲି 400 ମିଟର ଦୌଡ଼ ପ୍ରତିଯୋଗିତା ନୁହେଁ, ସଟ୍ପୁଟ୍ରେ ମଧ୍ୟ ବ୍ରୋଞ୍ଜ ପଦକ ଜିତିଛନ୍ତି ଅରିଦିତା। କଟକ ଜିଲ୍ଲା ଆଠଗଡ଼ର କଳ୍ପନା ଜେନା 2 କିଲୋମିଟର ସାଇକେଲ ଚଳାଇ ଏହି ପ୍ରତିଯୋଗିତାରେ ରୌପ୍ୟ ପଦକ ଜିତିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇନ୍ତଲାର ବୈଷ୍ଣବ ରାଜପାଲିଆ ସଟ୍ପୁଟ୍ରେ 8.44 ମିଟର ଫିଙ୍ଗିବା ସହିତ ରୌପ୍ୟ ପଦକ ଜିତିଛନ୍ତି। ନିମାପଡ଼ାର ଜ୍ୟୋତି ରଞ୍ଜନ ଓଝା ବ୍ରୋଞ୍ଜ ପଦକ ଜିତିବା ସ୍ପେସିଆଲ ଅଲିମ୍ପିକ୍ ଭାରତୀୟ ଭଲିବଲ ଟିମ୍ର ସଦସ୍ୟ ଅଛନ୍ତି। ତେବେ କିଟ୍ର ଶିବାନୀ ପ୍ରିୟଦର୍ଶିନୀ ଏବଂ ମାମାଲି ନାଗ ବିଚ୍ ଭଲିବଲରେ ବ୍ରୋଞ୍ଜ ପଦକ ଜିତିବା ସହିତ ଭାରତର ଦଳର ସଦସ୍ୟ ମଧ୍ୟ ଅଛନ୍ତି। ବରପଲ୍ଲୀର ସଚିନ ବାରିକ ଫୁଟସଲ ଗେମ୍ରେ ପ୍ରତିନିଧିତ୍ୱ କରିବା ସହିତ ଚତୁର୍ଥ ସ୍ଥାନରେ ଅଭିଯାନ ସମାପ୍ତ କରିଛନ୍ତି। ଏହି ଫୁଟସଲରେ କୋଚ୍ ଥିଲେ ଓଡ଼ିଶାର କୋଚ୍ ଜସକେତନ ସାହୁ। ସିଲଭର ମେଡାଲ ବିଜେତା ସ୍ପେଶିଆଲ ଅଲିମ୍ପିକ୍ ମହିଳା ବାସ୍କେଟବଲ ଟିମ୍ର କୋଚ୍ ଥିଲେ କଟକର ସସ୍ମିତା ରାଉତରାୟ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 17ରୁ ସଂସଦରେ ବସିପାରେ ମୌସୁମୀ ଅଧିବେଶନ। ସଂସଦୀୟ କମିଟି ବୈଠକରେ ଖୁବ୍ ଶୀଘ୍ର ହୋଇପାରେ ଘୋଷଣା। ସଂସଦର ମୌସୁମୀ ଅଧିବେଶନ ଜୁଲାଇ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହୋଇପାରେ। ସଂସଦୀୟ ମାମଲାରେ କ୍ୟାବିନେଟ୍ କମିଟି ବୈଠକ ଆଗାମୀ କିଛି ଦିନ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବୈଠକରେ ମୌସୁମୀ ଅଧିବେଶନ ନେଇ ତାରିଖ ସ୍ଥିର କରାଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ତେବେ ସୂଚନା ମୁତାବକ, 2023ର ମୌସୁମୀ ଅଧିବେଶନ ଜୁଲାଇ 17 ତାରିଖରୁ ଆରମ୍ଭ ହୋଇପାରେ। ସଂସଦର ମୌସୁମୀ ଅଧିବେଶନ ପ୍ରତିବର୍ଷ ଜୁଲାଇ ମାସରେ ଆରମ୍ଭ ହୋଇଥାଏ। ତେବେ 2022 ମସିହାରେ ସଂସଦର ମୌସୁମୀ ଅଧିବେଶନ ଜୁଲାଇ 18 ତାରିଖରୁ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମୌସୁମୀ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଦେଖିବା ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ, ନଚେତ୍ ଗଣିବେ 1000 ଫାଇନ୍। ତେବେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ତ? ଜଲ୍ଦି କରିନିଅନ୍ତୁ, ହାତରେ ମାତ୍ର ଆଉ 2 ଦିନ, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିପାରେ। ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି ତ? ଯଦି କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, କାରଣ ହାତରେ ମାତ୍ର 2 ଦିନ। ଜୁନ୍ 30 ତାରିଖ ହେଉଛି ଆଧାର ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କରିବାର ଡେଡଲାଇନ୍। ଯଦି ପ୍ୟାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ନିଜର ଆଧାର କାର୍ଡ଼କୁ ପ୍ୟାନ୍ କାର୍ଡ଼ ସହିତ ଲିଙ୍କ ନ କରନ୍ତି, ତେବେ ଅଚଳ ହୋଇପାରେ ପ୍ୟାନ୍ କାର୍ଡ଼। ତେବେ ପୂର୍ବରୁ ମାର୍ଚ୍ଚ 31 ଯାଏଁ ରହିଥିଲା ଏହାର ସମୟସୀମା। ତେବେ ଏହା ବର୍ତ୍ତମାନ ପରିବର୍ତ୍ତନ ହୋଇ ଜୁନ୍ 30 ତାରିଖ ହୋଇଛି। ତେବେ ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ପ୍ୟାନ୍ କାର୍ଡ଼ ବ୍ୟବହାର କରୁଥିବା ବ୍ୟକ୍ତି ଏହି ସମୟସୀମା ମଧ୍ୟରେ ପ୍ୟାନ୍ ସହିତ ଆଧାର ଲିଙ୍କ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଭୀମ ଆର୍ମି ମୁଖ୍ୟଙ୍କୁ ଗୁଳିମାଡ଼। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ଗୁଳିମାଡ଼, ହସ୍ପିଟାଲରେ ଭର୍ତ୍ତି। ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ବଡ଼ ଖବର। ଭୀମ ଆର୍ମି ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କୁ ଗୁଳିମାଡ଼ କରାଯାଇଛି। ଉତ୍ତରପ୍ରଦେଶର ସାହାରାନପୁରଠାରେ କିଛି ଅଜଣା ଦୁର୍ବୃତ୍ତ ଆଜାଦଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସାହାରନପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ସମୟରେ ଅଚାନକ ଆଜାଦଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା। ତେବେ ସୂଚନା ମୁତାବକ, ଆକ୍ରମଣକାରୀମାନେ ହରିୟାଣାର ନମ୍ବର ପ୍ଲେଟ୍ ଥିବା ଏକ କାରରେ ଆସିଥିଲେ।
ଏହାପରେ ସେମାନେ ଆଜାଦଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ତେବେ ଆହତ ଅବସ୍ଥାରେ ଆଜାଦଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଆଜାଦ ତାଙ୍କର କର୍ମକର୍ତ୍ତାଙ୍କ ସହିତ ଯାଉଥିବା ସମୟରେ ଏହି ଆକ୍ରମଣ କରାଯାଇଥିବା ସାହାରାନପୁର ଏସ୍ଏସ୍ପି ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମକୁ ପାସ୍ କରିବା ବିରାଟ ଭୁଲ, ଆଦିପୁରୁଷକୁ ନେଇ ହାଇକୋର୍ଟଙ୍କ ଟିପ୍ପଣୀ। ଫିଲ୍ମକୁ ପାସ୍ କରିବା ବିରାଟ ଭୁଲ। ଫିଲ୍ମ ଆଦିପୁରୁଷକୁ କଡ଼ା ସମାଲୋଚନା କରିଛନ୍ତି ଆହ୍ଲାବାଦ ହାଇକୋର୍ଟ। ଫିଲ୍ମକୁ ବ୍ୟାନ୍ କରିବା ପାଇଁ ଦାୟର ଆବେଦନ ଉପରେ ଶୁଣାଣି କରି ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ଏଭଳି ଏକ ଫିଲ୍ମକୁ ପାସ୍ କରିବା ଗୋଟିଏ ଭୁଲ। କୋରାନ ଉପରେ ଗୋଟିଏ ଛୋଟିଆ ଡକ୍ୟୁମେଣ୍ଟାରୀ ତିଆରି କରନ୍ତୁ, ତାପରେ ଦେଖନ୍ତୁ କ'ଣ ହେବ। ତେବେ କ୍ରମାଗତ ଭାବେ 3 ଦିନ ଧରି ଚାଲିଥିବା ଶୁଣାଣି କାଳରେ ହାଇକୋର୍ଟ ଏଭଳି କଟୁ ଟିପ୍ପଣୀ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଗରୁ ହାଇକୋର୍ଟ ଏହି ମାମଲାରେ ଫିଲ୍ମର ସଂଳାପ ଲେଖକ ମନୋଜ ମୁନ୍ତସିର ଶୁକ୍ଲାଙ୍କୁ ଗୋଟିଏ ପକ୍ଷ କରିବାକୁ ମଧ୍ୟ ଆଦେଶ ଦେଇସାରିଛନ୍ତି। ତେବେ ବୁଧବାର ଦିନ ମାମଲାର ଶୁଣାଣି କାଳରେ ହାଇକୋର୍ଟ ବେଞ୍ଚ କହିଥିଲେ ଯେ ଯେଉଁ ରାମାୟଣର ଚରିତ୍ରମାନଙ୍କୁ ପୂଜା କରାଯାଏ, ସେମାନଙ୍କୁ ଥଟ୍ଟା ଉଡ଼ାଇବା ଫିଲ୍ମରେ ଦେଖାଯାଉଛି। ଏଭଳି ଫିଲ୍ମକୁ କିଭଳି ସେନ୍ସର ବୋର୍ଡ ପାସ୍ କରିପାରିଲା? ଫିଲ୍ମକୁ ସାର୍ଟିଫିକେଟ୍ ମିଳିବା ଏକ ବିରାଟ ଭୁଲ। ଫିଲ୍ମର ପ୍ରଡ୍ୟୁସରମାନଙ୍କ ଲକ୍ଷ୍ୟ କେବଳ ଆୟ କରିବା, କାରଣ ଫିଲ୍ମ ହିଟ୍ ହୁଏ। ଦେଖିବା ପରବର୍ତ୍ତୀ ଖବର, ଏସବୁ ଦେଶରେ ଚଳୁଛି ଭାରତୀୟ ମୁଦ୍ରା, ବିଦେଶରେ ବ୍ୟବହାର କରିପାରିବେ ଭାରତୀୟ ଟଙ୍କା। ଏସବୁ ଦେଶରେ ନେଉଛନ୍ତି ଭାରତୀୟ ନୋଟ୍, ଜାଣନ୍ତୁ କେତେ ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି ବ୍ୟବସାୟୀ। ଭାରତୀୟ ପଡ଼ୋଶୀ ଦେଶରେ ଚଳୁଛି ଭାରତୀୟ ନୋଟ୍। ତେବେ କେବଳ ଗୋଟିଏ ଦେଶ ନୁହେଁ, ବରଂ ଏଭଳି କିଛି ଦେଶରେ ଭାରତୀୟ ଟଙ୍କା ବଦଳ କରିବା ପରିବର୍ତ୍ତେ ସମାନ କିଣିପାରିବେ କିମ୍ବା ଅନ୍ୟ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଭାରତର ପଡ଼ୋଶୀ ଦେଶ ନେପାଳରେ ବର୍ଷ ବର୍ଷ ଧରି ଭାରତୀୟ ଟଙ୍କା ବ୍ୟବହାର ହୋଇ ଆସୁଛି। ଯଦିଓ ନେପାଳର ନିଜସ୍ୱ ମୁଦ୍ରା ରହିଛି, ତଥାପି ଭାରତୀୟମାନେ ଏଠାରେ ନିଜର ଦେଶର ଟଙ୍କାର ବିନିମୟରେ ସାମଗ୍ରୀ କିଣିପାରିବେ। ଏହା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ବାସ୍ତବରେ କହିବାକୁ ଗଲେ ଭାରତୀୟ ଏବଂ ନେପାଳ ମୁଦ୍ରା ବିନିମୟ ଉପରେ ମୂଲ୍ୟ ସ୍ଥିର କରାଯାଇଛି। ଏହା ବ୍ୟତୀତ ଭାରତ ଏବଂ ନେପାଳ ମଧ୍ୟରେ ବ୍ୟବସାୟ ସମ୍ପର୍କ ଭଲ ରହିଛି। ସେପଟେ ନେପାଳର ବଡ଼ ବ୍ୟବସାୟିକ ଉତ୍ସ ଭାରତ ବୋଲି କୁହାଯାଏ, ଯେଉଁଥିପାଇଁ ଏଠାରେ ଭାରତୀୟ ନୋଟକୁ ସହଜରେ ଗ୍ରହଣ ମଧ୍ୟ କରାଯାଇଥାଏ। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନେପାଳର ଆପଣ ସମସ୍ତ ଭାରତୀୟ ନୋଟ୍ ବ୍ୟବହାର କରିପାରିବେ ନାହିଁ। ବଡ଼ ନୋଟ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିବା ବେଳେ ଏଠାରେ କେବଳ 100 ଟଙ୍କିଆ ବ୍ୟବହାର କରିପାରିବେ। ଆରବିଆଇ ନିୟମ ରହିଛି କି କେବଳ 100 ଟଙ୍କିଆ ନୋଟ୍ ନେଇ ଯାଇପାରିବେ। ଯଦି କେହି 200 ଟଙ୍କିଆ କିମ୍ବା 500 ଟଙ୍କିଆ ନୋଟ୍ ନେଉଛି, ତାହେଲେ କେବଳ 25,000 ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। କିନ୍ତୁ 2021 ମସିହାରୁ ନେପାଳ ସରକାର 200 ଉପର ନୋଟ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ କେବଳ ନେପାଳ କାହିଁକି, ଏମିତି ଅନ୍ୟ ଦେଶରେ ମଧ୍ୟ ଭାରତୀୟ ମୁଦ୍ରା ପ୍ରଚଳିତ ହେଉଛି। ଏଠାରେ ମଧ୍ୟ ସରକାର ଭାରତୀୟ ମୁଦ୍ରା ପ୍ରଚଳନ ପାଇଁ ସ୍ୱୀକୃତି ଦେଇଛନ୍ତି। ଭୁଟାନ ସହିତ ଭାରତର ମୁଦ୍ରା ମଧ୍ୟ ପେଗ୍ ହୋଇଛି। ତେବେ ଏହାର ଏକ ନିର୍ଦ୍ଦିଷ୍ଟ ବିନିମୟ ହାର ରହିଛି, କିନ୍ତୁ ଭୁଟାନରେ ଏକ ଟଙ୍କାର ମୂଲ୍ୟ 1 ଟଙ୍କା ରହିଛି। ଏହା ସହିତ ଜିମ୍ବାୱେ ମଧ୍ୟ ଏପରି ଏକ ଦେଶ, ଯେଉଁଠାରେ ବ୍ୟବହୃତ ଆଠଟି ମୁଦ୍ରା ମଧ୍ୟରୁ ଗୋଟିଏ ହେଉଛି ଭାରତୀୟ ଟଙ୍କା। ଜିମ୍ବାୱେ ସହିତ ଭାରତର ବାଣିଜ୍ୟ ଯୋଗୁଁ ଏଭଳି ହୋଇଥାଏ। ଜିମ୍ବାୱେର ବୃହତ୍ତମ ରପ୍ତାନିକାରୀଙ୍କ ମଧ୍ୟରୁ ଭାରତ ଅନ୍ୟତମ। ଦେଖିବା ପରବର୍ତ୍ତୀ ଖବର, ରହସ୍ୟଘେରରେ ଟାଇଟାନିକ୍ର ଭଗ୍ନାବଶେଷ। 111 ବର୍ଷ ହେବ ସମୁଦ୍ର ଭିତରେ ପଡ଼ି ରହିଛି ଟାଇଟାନିକ୍। କାହିଁକି ଉଦ୍ଧାର ହୋଇପାରୁନି ଜାହାଜର ଭଗ୍ନାବଶେଷ? ଜାଣନ୍ତୁ ଉଦ୍ଧାର ପାଇଁ କେଉଁଠି ରହିଛି ପ୍ରତିବନ୍ଧକ। ବିଶାଳକାୟ ଟାଇଟାନିକ୍ ଜାହାଜ ସହିତ ଅନେକ ରହସ୍ୟମୟ ଯୋଡ଼ି ହୋଇ ରହିଛି। ଦୀର୍ଘ 111 ବର୍ଷ ଧରି ବୁଡ଼ି ରହିଥିବା ଜାହାଜକୁ ନେଇ ବିଭିନ୍ନ ରିପୋର୍ଟ ସବୁ ପ୍ରକାଶ ପାଇଛି। ତେବେ ଯୁଗ ଆଗେଇବା ସହିତ ଟେକ୍ନୋଲୋଜି ମଧ୍ୟ ଆଗେଇ ଚାଲିଛି। ତେବେ ଆଜି ଯାଏଁ କାହିଁକି ଜାହାଜଟି ଉଦ୍ଧାର ହୋଇପାରିଲା ନାହିଁ? ଏଭଳି ଅନେକ ପ୍ରଶ୍ନ ଆଜି ମଧ୍ୟ ଲୋକଙ୍କ ମନରେ ଉଠିଥାଏ। ତେବେ ବାସ୍ତବରେ କିନ୍ତୁ ଟାଇଟାନିକ୍ ଜାହାଜ ଉଦ୍ଧାର ପାଇଁ ବୈଜ୍ଞାନିକମାନେ ଅନେକ ଉପାୟମାନ ଆପଣାଇଛନ୍ତି, କିନ୍ତୁ ଆଜି ଯାଏଁ ସଫଳ ହୋଇପାରିଲେ ନାହିଁ। ତେବେ ଆସନ୍ତୁ ଜାଣିବା ଟାଇଟାନିକ୍ ଉଦ୍ଧାର ପାଇଁ ବୈଜ୍ଞାନିକମାନେ କେଉଁ ସବୁ ଉପାୟମାନ ଆପଣାଇଥିଲେ, ସେ ସମ୍ପର୍କରେ ଜାଣିବା। ଏହା ସହ ଟାଇଟାନିକ୍ ଜାହାଜ ସହିତ ଜଡ଼ିତ କିଛି ରହସ୍ୟ ସମ୍ପର୍କରେ ଅବଗତ ହେବା। ତେବେ ଟାଇଟାନିକ୍ ଜାହାଜ ଏହା କେବେ ହେଲେ ବୁଡ଼ି ପାରିବ ନାହିଁ, ପ୍ରଥମେ ଏଭଳି ସମସ୍ତେ କହୁଥିଲେ। କିନ୍ତୁ 1912 ମସିହା ଏପ୍ରିଲ 15 ତାରିଖ ଏହା ଭୁଲ ପ୍ରମାଣିତ ହୋଇଥିଲା। ଏହି ବିଶାଳକାୟ ଜାହାଜଟି ଗଭୀର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଜାହାଜ ସନ୍ଧାନ ପାଇବା ପାଇଁ ବୈଜ୍ଞାନିକମାନେ ଆପ୍ରାଣ ଚେଷ୍ଟା ମଧ୍ୟ କରିଥିଲେ। ଆମେରିକା ନେଭି ଅଫିସର ତଥା ପ୍ରତ୍ନତତ୍ତ୍ୱବିତ୍ ରବର୍ଟ ବାଲାର୍ଡ ଏକ ଜାହାଜକୁ ଖୋଜିବା ପାଇଁ ଏକ ମିଶନ ଆରମ୍ଭ କରିଥିଲେ। ଏହାପରେ ତାଙ୍କର ଟିମ୍ ସଫଳ ହୋଇଥିଲେ। ପ୍ରାୟ 73 ବର୍ଷ ପରେ ଜାହାଜର ସନ୍ଧାନ ମିଳିଥିଲା। ମାତ୍ର ଏହାକୁ ଉଦ୍ଧାର କରିବା ପାଇଁ 38 ବର୍ଷ ଚେଷ୍ଟା କରାଯାଇଛି, କିନ୍ତୁ ଆଜି ଯାଏଁ କେହି ମଧ୍ୟ ସଫଳ ହୋଇନାହାନ୍ତି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଜାହାଜଟି ଭାଙ୍ଗି ଦୁଇ ଭାଗ ହୋଇଯାଇଛି। ତେବେ ଏହା ଏତେ ଗଭୀର ଜଳ ମଧ୍ୟରେ ରହିଛି କି ଉଦ୍ଧାର କରିବା ମଧ୍ୟ ଅସମ୍ଭବ ମନେ ହେଉଥିଲା। ଅନ୍ୟପଟେ ଜାହାଜର ଓଜନ 46,000 ଟନ୍ରୁ ଅଧିକ ରହିଛି। ଏଣୁ ଉଦ୍ଧାର ହେବାରେ ବାଧା ଉପୁଜୁଛି। ଏତେ ଗଭୀରରେ ରହିଛି କି ସେଠାକୁ ଜଣେ ବ୍ୟକ୍ତି ଯାଇ ପୁଣି ଥରେ ଫେରିବା କଷ୍ଟସାଧ୍ୟ। ଜାହାଜ ଉପରେ ବହୁ ଅଳିଆ ଆବର୍ଜନା ଭରି ରହିବା ସହିତ କଳଙ୍କି ମଧ୍ୟ ଲାଗିଯାଉଛି। ଜାହାଜକୁ ଉଦ୍ଧାର କରିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ଉପାୟ ମଧ୍ୟ ଆପଣାଇଥିଲେ, ଯାହା ମଧ୍ୟ ଆଜି ଯାଏଁ ଅସଫଳ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବେଳେ ବାଧ୍ୟତାମୂଳକ ହେବ ନାହିଁ ଆଧାର କାର୍ଡ। ଦେଶରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ପ୍ରମାଣୀକରଣ କରିବାକୁ କେନ୍ଦ୍ର ସରକାର ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଅନୁମତି ଦେଇଛନ୍ତି। ତେବେ ଏଭଳି ପଞ୍ଜୀକରଣ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ ନାହିଁ। ଜୁନ୍ 27 ତାରିଖରେ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ପରିଚୟ ବିବରଣୀକୁ ପ୍ରମାଣୀକରଣ କରିବା ପାଇଁ ଆଧାର ଡାଟାବେସ୍ ବ୍ୟବହାର କରିବାକୁ ରେଜିଷ୍ଟ୍ରାର ଜେନେରାଲଙ୍କ କାର୍ଯ୍ୟାଳୟକୁ ଅନୁମତି ଦିଆଯାଇଛି। ତେବେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ଆଇନ 1969 କ୍ରମରେ ନିଯୁକ୍ତ ରେଜିଷ୍ଟ୍ରାରଙ୍କୁ ରିପୋର୍ଟିଂ ଫର୍ମ, ଜନ୍ମ କିମ୍ବା ମୃତ୍ୟୁରେ ମାଗିଥିବା ଅନ୍ୟାନ୍ୟ ବିବରଣୀ ସହିତ ସଂଗ୍ରହ କରାଯାଉଥିବା ଆଧାର ନମ୍ବର ଯାଞ୍ଚ ପାଇଁ ସ୍ୱେଚ୍ଛାକୃତ ଭିତ୍ତିରେ ହଁ କିମ୍ବା ବିନା ଆଧାର ପ୍ରମାଣୀକରଣ କରିବାକୁ ଅନୁମତି ଦିଆଯିବ। ଜନ୍ମ କ୍ଷେତ୍ରରେ ଶିଶୁର ପିତା, ମାତା ଏବଂ ସୂଚନାଦାତାଙ୍କ ପରିଚୟ ଏବଂ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ମାମଲାରେ ପିତାମାତା, ଜୀବନସାଥୀ ଏବଂ ସୂଚନାଦାତାଙ୍କ ପରିଚୟ ସ୍ଥାପିତ କରିବା ଉଦ୍ଦେଶ୍ୟରେ ଏହି ମାମଲା ହୋଇପାରେ। ତେବେ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ଆଧାରର ପ୍ରମାଣୀକରଣର ବ୍ୟବହାର ସମ୍ପର୍କରେ ମନ୍ତ୍ରାଳୟ ଦ୍ୱାରା ନିର୍ଦ୍ଧାରିତ ନିର୍ଦ୍ଦେଶାବଳୀ ଅନୁସରଣ କରାଇବେ। 2020ରେ ମନ୍ତ୍ରାଳୟ ନିୟମ ବିଜ୍ଞପ୍ତି ଜାରି କରି କହିଥିଲା ଯେ କେନ୍ଦ୍ର ସରକାର ସୁଶାସନ, ଜନସାଧାରଣଙ୍କ ଅର୍ଥର ପ୍ରବାହ ଏବଂ ସହଜ ଜୀବନଧାରଣକୁ ପ୍ରୋତ୍ସାହିତ କରିବା ପାଇଁ ଅନୁରୋଧକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ଆଧାର ପ୍ରମାଣୀକରଣକୁ ଅନୁମତି ଦେଇପାରିବେ। ଦେଖିବା ପରବର୍ତ୍ତୀ ଖବର, ଚୀନକୁ ମାତ୍ ଦେବ ଭାରତ। ଡ୍ରୋନ୍ ଯୁଦ୍ଧରେ ଭାରତ ତୁଳନାରେ କେଉଁଠି ଚୀନ? ୟୁଏସ୍ ସହିତ ଡିଲ୍ ପରେ ପଛକୁ ହଟିବ ଡ୍ରାଗନ। ଆମେରିକା ସହିତ ଭାରତ ଡ୍ରୋନ୍ କିଣିବା ପାଇଁ ବଡ଼ ଡିଲ୍ କରିଛି। ଏହି ଅନୁସାରେ ଭାରତ MQ-9B Predator armoured drone କିଣିବାକୁ ଯାଉଛି। ଏହି ଡ୍ରୋନ୍ସ ମାଧ୍ୟମରେ ଭାରତ ଚୀନ ସହିତ ଲାଗି ରହିଥିବା ବାସ୍ତବିକ ସୀମା ରେଖା ବ୍ୟତୀତ ଭାରତ ମହାସାଗରରେ ମଧ୍ୟ ଶତ୍ରୁଙ୍କ ଉପରେ ନଜର ରଖିବା ଏବଂ ଏଥିରୁ ବର୍ତ୍ତିବାରେ ସକ୍ଷମ ହେବ। ତେବେ କହିବାକୁ ଗଲେ, ଯଦିଓ ଏହା ଏକ ଡ୍ରୋନ୍, କିନ୍ତୁ କୌଣସି ଜାହାଜଠାରୁ ଏହା କମ୍ ନୁହେଁ। 35 ଘଣ୍ଟା ଯାଏଁ ଲଗାତାର ଉଡ଼ାଣ ଭରିବାରେ ସକ୍ଷମ। ଏହି ଡ୍ରୋନ୍ ଶତ୍ରୁଙ୍କ ସ୍ଥାନ ଉପରକୁ 450 କିଲୋମିଟର ଯାଏଁ ବିସ୍ଫୋରକ ପକାଇ ପାରିବ। ଏଥିରେ ବୁଝାପଡ଼ୁଛି କି ଏହି ଅସ୍ତ୍ର ଶତ୍ରୁ ପକ୍ଷରୁ କେମିତି କ୍ଷଣକରେ ଧ୍ୱଂସ ବିଧ୍ୱସ୍ତ କରିଦେବ। ଏହି ପୁରା କାମ ରିମୋଟ୍ କଣ୍ଟ୍ରୋଲ ମାଧ୍ୟମରେ କରାଯାଇପାରିବ। ଯୁଦ୍ଧକୁ ନେଇ ଏହି ଟେକ୍ନିକ୍ର ସମୟରେ ଡ୍ରୋନ୍ସର ବ୍ୟବହାର ଏକ ପାଦ ଆଗକୁ ନେଇଯାଇଛି ଏବଂ ଭାରତ ମଧ୍ୟ ଏବେ ଏଥିରେ ପଛରେ ନାହିଁ। କୁହାଯାଉଛି କି ଏହି ଡ୍ରୋନ୍ସ କିଣିବାରେ ଭାରତ ମଧ୍ୟ ପଛରେ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଖୁସି ଖବର, ମୋଦି ସରକାରଙ୍କ ବଡ଼ ଉପହାର। ଚାଷୀଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଆଖୁ ଚାଷରେ ବୃଦ୍ଧି ପାଇଲା ଏମ୍ଏସ୍ପି ଦର। ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷରେ ଏମ୍ଏସ୍ପି ଦର ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ତେବେ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁ ଉପରେ ଏଫ୍ଆର୍ପି କ୍ୱିଣ୍ଟାଲ ପିଛା 10 ଟଙ୍କା ଲେଖାଏଁ ବୃଦ୍ଧି ହୋଇଛି। କୃଷି ଖର୍ଚ୍ଚ ଏବଂ ଏହାର ମୂଲ୍ୟ ଆୟୋଗ ସିଏସିପି ପୂର୍ବରୁ ସରକାରଙ୍କୁ ଏନେଇ ସୁପାରିଶ କରିସାରିଥିଲେ। ତେବେ ବର୍ତ୍ତମାନ କ୍ୟାବିନେଟ୍ ବୈଠକରେ ପରେ ସରକାରଙ୍କ ତରଫରୁ ଏହାକୁ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ସରକାରଙ୍କ ଦ୍ୱାରା ବୃଦ୍ଧି ପାଇଥିବା ଏମ୍ଏସ୍ପି ନୂଆ ଆଖୁ ନିୟମ ଅନୁସାରେ ଲାଗୁ କରାଯିବ। ଏହା ଚଳିତ ବର୍ଷରୁ ଆରମ୍ଭ ହୋଇ ଆସନ୍ତା 2024 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଗତ 2021ରେ ଆଖୁର ଏମ୍ଏସ୍ପିରେ 5 ଟଙ୍କା ବୃଦ୍ଧି କରି 290 ଟଙ୍କାରେ ପହଞ୍ଚାଯାଇଥିଲା। ଏହାପରେ 2022ରେ ମଧ୍ୟ ଏଥିରେ 15 ଟଙ୍କା ଲେଖାଏଁ ବୃଦ୍ଧି ହୋଇଥିଲା। ତେବେ ଚଳିତ ବର୍ଷ ଏଥିରେ 10 ଟଙ୍କା ବୃଦ୍ଧି ସହିତ ଏଫ୍ଆର୍ପି 315ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଭୟାନକ ବିସ୍ଫୋରଣ ଆଶଙ୍କା, କେବେ ବି ଫାଟିପାରେ ଏହି ଭୟାନକ ଆଗ୍ନେୟଗିରି, 10 ବର୍ଷ ଧରି ରହିଛି ଆସନ୍ତ। ୟୁରୋପର ସବୁଠାରୁ ଭୟାନକ ଆଗ୍ନେୟଗିରି ହେଉଛି ଇଟାଲୀର ସୁପର ଭୋଲକାନୋ କ୍ୟାମ୍ପି ଫ୍ଲେଗ୍ରେଇ। ଏବେ ବୈଜ୍ଞାନିକମାନେ ଆଶଙ୍କା କରୁଛନ୍ତି କି ଏହି ଜ୍ୱାଲାମୁଖୀ କୌଣସି ବି ସମୟରେ ବିସ୍ଫୋରଣ ହୋଇପାରେ। ଏହା ଯଦି ହୁଏ, ତେବେ ଆଖପାଖରେ ରହୁଥିବା 15 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବେ। କ୍ୟାମ୍ପି ଫ୍ଲେଗ୍ରେଇର ଅର୍ଥ ଜଳୁଥିବା ଜମି, ଅର୍ଥାତ୍ ଅଗ୍ନି ପଡ଼ିଆ। ତେବେ ଏହା ପୂର୍ବରୁ 1538ରେ ଏହି ଆଗ୍ନେୟଗିରିରେ ଭୟାନକ ବିସ୍ଫୋରଣ ହୋଇଥିଲା। ଏହି ଆଗ୍ନେୟଗିରିର ଆଖପାଖରେ ଥିବା ଜମି ତଳେ ଲାଭାର ସୁଡ଼ଙ୍ଗ ରହିଛି, ଯାହା ଶହ ଶହ ବର୍ଷ ଧରି ଉଦ୍ଗୀରଣ ହୋଇନାହିଁ। ଏବେ ତାହା ପରେ ଲୋକମାନେ ଘର କରି ରହିଛନ୍ତି। ଏହି ସୁଡ଼ଙ୍ଗ ଉପରେ 15 ଲକ୍ଷରୁ ଅଧିକ ଲୋକ ରହୁଛନ୍ତି। 5 ଲକ୍ଷ ଲୋକ ତ ଏହି ସୁଡ଼ଙ୍ଗ ଭିତରେ ରହୁଛନ୍ତି।
ତେବେ ଆଜକୁ 39,000 ବର୍ଷ ତଳେ ହୋଇଥିବା ଭୟାନକ ବିସ୍ଫୋରଣରେ ଏହି ସୁଡ଼ଙ୍ଗ ସୃଷ୍ଟି ହୋଇଥିଲା। ଯଦି ପୁନର୍ବାର ଏହି ଅଗ୍ନେୟଗିରିରେ ବିସ୍ଫୋରଣ ହେବ, ତେବେ ଏହା ବହୁତ ଭୟାନକ ହେବ। ଏଥିରୁ ବାହାରିବାକୁ ଥିବା ବିଷାକ୍ତ ଗ୍ୟାସ୍ ଏବଂ ଉତ୍ତପ୍ତ ଚଟାଣ ଖଣ୍ଡ ବାୟୁମଣ୍ଡଳରେ ବ୍ୟାପିଯିବ। ଏହାର ଲାଭା ଓ ପାଉଁଶ ନିକଟବର୍ତ୍ତୀ ଅଞ୍ଚଳକୁ ବ୍ୟାପିଯାଇ ଫସଲକୁ ନଷ୍ଟ କରିଦେବ। ଦେଖିବା ପରବର୍ତ୍ତୀ ଖବର, ବାହୁଡ଼ିଲେ ଜଗାବଳିଆ। 9 ଦିନର ଯାତ୍ରା ପରେ ବାହୁଡ଼ିଲେ ତିନି ଠାକୁର। ନିର୍ଦ୍ଧାରିତ ସମୟ ପୂର୍ବ ସରିଲା ନୀତିକାନ୍ତି। ତେବେ ନବଦିନାତ୍ମକ ଯାତ୍ରା ସରିବା ପରେ ବାହୁଡ଼ୁଛନ୍ତି ତିନି ଠାକୁର। ବଡ଼ଦେଉଳ ଆଗରେ ଠିଆ ହୋଇଛି ତିନି ରଥ। ଆଜି ବାହୁଡ଼ା ଯାତ୍ରା ପାଇଁ 16 ନୀତି ହୋଇଥିଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଥମେ ପହଞ୍ଚିଥିଲା ବଡ଼ ଭାଇ ବଳଭଦ୍ରଙ୍କ ତାଳ ଧ୍ୱଜ ରଥ। ଏହାପରେ ପହଞ୍ଚିଥିଲା ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ। ଶେଷରେ ଆସିଥିଲା ଜଗତରନାଥ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ। ତେବେ ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ଆସିବା ବେଳେ ବାଟରେ ଅଟକିଥାନ୍ତି ରଥାରୂଢ଼ ଠାକୁର। ମାଉସୀ ମାଙ୍କ ମନ୍ଦିର ପାଖରେ ଅଟକି ପୋଡ଼ପିଠା ଖାଇବା ପରେ ଶ୍ରୀ ନଅର ପାଖରେ ଅଟକନ୍ତି ଜଗନ୍ନାଥ। କାରଣ ଏଠାରେ ହୁଏ ଲକ୍ଷ୍ମୀ ନାରାୟଣ ଭେଟ। ଗଜପତି ଦିବ୍ୟସିଂହ ଦେବଙ୍କ ଉପସ୍ଥିତିରେ ଲକ୍ଷ୍ମୀ ନାରାୟଣଙ୍କ ଭେଟ ହୋଇଛି। ମାନବୀୟ ଲୀଳା କରୁଥିବା କାଳିଆ ଠାକୁରଙ୍କ ଲୀଳାଖେଳା ସମ୍ପୂର୍ଣ୍ଣ ଭିନ୍ନ। ତେଣୁ ଦ୍ୱାଦଶ ଯାତ୍ରା ଭିତରେ ରଥଯାତ୍ରା ହେଉଛି ଶ୍ରେଷ୍ଠ ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ଆସିବା ଯାତ୍ରାକୁ ଗୁଣ୍ଡିଚା ଯାତ୍ରା ମଧ୍ୟ କହୁଥିବା ବେଳେ ବାହୁଡ଼ା ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହାଯାଏ। ତେବେ ଏବେ ବଡ଼ ଦେଉଳ ଆଗରେ ତିନି ରଥ ପହଞ୍ଚିବା ପରେ ଆଜି ଏକାଦଶୀରେ ତିନି ଠାକୁରଙ୍କ ହେବ ସୁନାବେଶ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇରେ ଲଞ୍ଚ ହେବ ଚନ୍ଦ୍ରଯାନ 3, ଇସ୍ରୋ ମୁଖ୍ୟଙ୍କ ଘୋଷଣା। ଆସନ୍ତା ମାସରେ ଲଞ୍ଚ ହେବ ଚନ୍ଦ୍ରଯାନ 3। ତେବେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ପକ୍ଷରୁ ଆସିଛି ଏକ ବଡ଼ ଖବର। ଚନ୍ଦ୍ରଯାନ 3 କେବେ ଲଞ୍ଚ ହେବ, ସେ ନେଇ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ସୂଚନା ଦେଇଛନ୍ତି। ଜୁଲାଇ ମାସ 12ରୁ 25 ତାରିଖ ମଧ୍ୟରେ ଚନ୍ଦ୍ରଯାନ 3 ଲଞ୍ଚ ହେବ ବୋଲି ପୂର୍ବରୁ ଅନୁମାନ କରାଯାଇଥିଲା। ତେବେ ମାତ୍ର ଏବେ ଜୁଲାଇ 12ରୁ 19 ମଧ୍ୟରେ ଲଞ୍ଚ ହେବ ବୋଲି ଇସ୍ରୋ ମୁଖ୍ୟଙ୍କ ବୟାନ ପରେ ସ୍ପଷ୍ଟ ହୋଇଛି। ଇସ୍ରୋ ମୁଖ୍ୟ ଶ୍ରୀ ସୋମନାଥ କହିଛନ୍ତି, ଜୁଲାଇ 12ରୁ 19 ମଧ୍ୟରେ ଚନ୍ଦ୍ରଯାନ 3 ଲଞ୍ଚ କରାଯିବ। ଚନ୍ଦ୍ରଯାନ 3କୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ GSLV MK3 rocket ଦ୍ୱାରା ଚନ୍ଦ୍ରକୁ ପଠାଯିବ। ତେବେ ଲଞ୍ଚ ୱିଣ୍ଡୋ ଜୁଲାଇ 19 ପର୍ଯ୍ୟନ୍ତ ରହିଛି। ଯଦି କୌଣସି ସମସ୍ୟା ସୃଷ୍ଟି ନ ହୁଏ, ତେବେ ଏହି 7 ଦିନ ମଧ୍ୟରେ ତାହାକୁ ଲଞ୍ଚ କରାଯିବ। ଚନ୍ଦ୍ରଯାନ 3 ଟେଷ୍ଟିଂ ପାଇଁ ସମସ୍ତ ପ୍ରକ୍ରିୟା ସରିଥିବା ବେଳେ ପେଲୋଡ୍ସ ଲଗା ସରିଛି। କିଛି ଦିନ ମଧ୍ୟରେ ଲଞ୍ଚିଂର ପ୍ରକୃତ ତାରିଖ ଘୋଷଣା କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଲଘୁଚାପ ନେଇ ଆଶଙ୍କା। ଗୋଟିଏ ଲଘୁଚାପ ପ୍ରଭାବ ସରିନି, ପୁଣି ଆସୁଛି ଆଉ ଏକ ଲଘୁଚାପ। ତେବେ ଆଜି ଲଘୁଚାପ ପ୍ରଭାବରେ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ 7.6 କିଲୋମିଟର ଉଚ୍ଚତା ଯାଏଁ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିସାରିଥିବାରୁ ବଙ୍ଗୋପସାଗରରେ ଆସିଥିବା ଲଘୁଚାପ ଏହାକୁ ଆହୁରି ସକ୍ରିୟ କରିଛି। ତେବେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ଆହୁରି ଆଜି ମଧ୍ୟ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆଜି ସମ୍ବଲପୁର, ସୁବର୍ଣ୍ଣପୁର ଓ ବୌଦ୍ଧ ଜିଲ୍ଲା ପାଇଁ ବିପଦ ଆଣିପାରେ ବର୍ଷା। ଆଜି ସକାଳଠାରୁ ଆସନ୍ତାକାଲି ରାତି ପର୍ଯ୍ୟନ୍ତ ଏହି ତିନି ଜିଲ୍ଲାରେ 200 ମିଲିମିଟରରୁ ଅଧିକ ପରିମାଣର ବର୍ଷା ହୋଇପାରେ। ତେବେ ଆଜି ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ସେପଟେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ, 3 କିମ୍ବା 4 ସୁଦ୍ଧା ଆଉ ଏକ ଲଘୁଚାପ ନେଇ ସମ୍ଭାବନା। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ପୁଣି ହେବ ଆହୁରି ପ୍ରବଳ ବର୍ଷା। ଦେଖିବା ପରବର୍ତ୍ତୀ ଖବର, ଆରବିଆଇର ବଡ଼ ସୂଚନା। ଜୁଲାଇ ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇରେ 15 ଦିନ ବ୍ୟାଙ୍କ ବନ୍ଦ। ତେବେ ବ୍ୟାଙ୍କ ଯିବା ପୂର୍ବରୁ ଜାଣି ରଖନ୍ତୁ କେଉଁ କେଉଁ ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଜୁନ୍ ମାସ ଶେଷ ହୋଇ ଏବେ ଜୁଲାଇ ମାସ ଆସିଛି। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, ବ୍ୟାଙ୍କ ଛୁଟି ତାଲିକା, ବ୍ୟାଙ୍କ ହୋଲିଡେଜ୍ ଲିଷ୍ଟ ଜାରି କରିଛି। ଜାରି ହୋଇଥିବା ଛୁଟି ତାଲିକା ଅନୁସାରେ ଜୁଲାଇରେ ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆସନ୍ତା ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି ଆପଣଙ୍କର କାମ ରହିଛି, ତାହେଲେ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ତାଲିକା ନିଶ୍ଚିତ ଚେକ୍ କରି ନିଅନ୍ତୁ।
ଜାରି ହୋଇଥିବା ଛୁଟି ତାଲିକା ଅନୁସାରେ ଜୁଲାଇରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଛୁଟି ତାଲିକାରେ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ରହିଛି। ଏହା ବ୍ୟତୀତ କିଛି ପର୍ବପର୍ବାଣୀ ଓ ବିଶେଷ ଦିନକୁ ମଧ୍ୟ ଦୃଷ୍ଟି ରଖି ବ୍ୟାଙ୍କ କାର୍ଯ୍ୟ ହେବ ନାହିଁ। ତେବେ ଜୁଲାଇ ମାସ ପାଇଁ ଜାରି ହୋଇଥିବା ଛୁଟି ତାଲିକା: ଜୁଲାଇ 2 ତାରିଖ ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ଜୁଲାଇ 5 ତାରିଖ ଗୁରୁବାର ହରଗୋବିନ୍ଦ ଜୀ ଜୟନ୍ତୀ ଯୋଗୁଁ ଜମ୍ମୁ ଓ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜୁଲାଇ 6 ତାରିଖ ଏମ୍ଏଚ୍ଆଇପି ଦିବସ ଯୋଗୁଁ ମିଜୋରାମରେ ବ୍ୟାଙ୍କ ବନ୍ଦ। ଜୁଲାଇ 8 ତାରିଖ ଦ୍ୱିତୀୟ ଶନିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 9 ତାରିଖ ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜୁଲାଇ 11 ତାରିଖ କେର ପୂଜା ଯୋଗୁଁ ତ୍ରିପୁରାରେ ବ୍ୟାଙ୍କ ବନ୍ଦ। ଜୁଲାଇ 13 ତାରିଖ ଜାନୁ ଜୟନ୍ତୀ ଯୋଗୁଁ ସିକିମ୍ରେ ବ୍ୟାଙ୍କ ବନ୍ଦ। ଜୁଲାଇ 16 ତାରିଖ ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ। ଜୁଲାଇ 17 ତାରିଖ you Tirot Singh day ଯୋଗୁଁ ମେଘାଳୟରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 21 ତାରିଖ ଡ୍ରକପା ଟିସିଜି ଯୋଗୁଁ ସିକିମ୍ରେ ବ୍ୟାଙ୍କ ବନ୍ଦ। ଜୁଲାଇ 22 ତାରିଖ ଶନିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଜୁଲାଇ 23 ତାରିଖ ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ସେହିପରି ଜୁଲାଇ 28 ତାରିଖ ଆସୁରା ଯୋଗୁଁ ଜମ୍ମୁ ଓ ଶ୍ରୀନଗରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜୁଲାଇ 29 ତାରିଖ ମୁହରମ ଯୋଗୁଁ ତ୍ରିପୁରା, ମିଜୋରାମ, ମହାରାଷ୍ଟ୍ର, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ନୂଆଦିଲ୍ଲୀ, ବିହାର, ଝାଡ଼ଖଣ୍ଡ ଓ ହିମାଚଳ ପ୍ରଦେଶରେ ବ୍ୟାଙ୍କ ବନ୍ଦ। ସେହିପରି ଜୁଲାଇ 30 ତାରିଖ ରବିବାର ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ। କେଉଁ କେଉଁ ଦିନ ଓ କେତେ ଦିନ ବ୍ୟାଙ୍କ ବନ୍ଦ ରହିବ, ଏ ସମ୍ପର୍କରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆରବିଆଇ, ନିଷ୍ପତ୍ତି ନେଇଥାଏ। ପ୍ରତ୍ୟେକ ମାସ ପାଇଁ ଆରବିଆଇ ପକ୍ଷରୁ ଛୁଟି ତାଲିକା ପ୍ରସ୍ତୁତ କରାଯାଇଥାଏ। ଏଥିରେ ଜାତୀୟ ଓ ଆଞ୍ଚଳିକ ସ୍ତରରେ ପାଳନ ହେଉଥିବା ଫେଷ୍ଟିଭାଲ, ଯାହାକି ପର୍ବପର୍ବାଣୀ ସହିତ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ସାମିଲ ଥାଏ।